ଥରେ ଜଣେ ଭିକାରୀ ତାଙ୍କ ନିଜ ଜୀବନଧାରା ଉପରେ ଅଶାନ୍ତ ହୋଇଯାଇଥିଲେ, କାରଣ ତାଙ୍କର ଜୀବନ ଜୀବିକାକୁ ଚଳାଇବା ପାଇଁ ତାଙ୍କୁ ଭିକ୍ଷା ମାଗିବାକୁ ପଡ଼ୁଥିଲା। ତାଙ୍କୁ କିଛି ବି କରିବା ପାଇଁ ଭିକ୍ଷାର ଆଶ୍ରୟ ନେବାକୁ ପଡ଼ୁଥିଲା। ଏଥିପାଇଁ ସେ ବହୁତ ଦୁଃଖିତ ଥିଲେ ଏବଂ ଦିନସାରା କେବଳ ଏହା ହିଁ ଭାବୁଥିଲେ ଯେ ସେ ତାଙ୍କ ଜୀବନଧାରାରେ କିପରି ପରିବର୍ତ୍ତନ ଆଣିପାରିବେ। ଏହା ଭାବି ଭାବି ସେ ନିରାଶ ହୋଇଯାଉଥିଲେ। ସେ ପ୍ରତିଦିନ ଦେଖୁଥିଲେ ଯେ ଅନେକ ଲୋକ ଆଖିରେ ଲୁହ ନେଇ ଅନେକ ଗୁଡ଼ିଏ ସମସ୍ୟାର ସହିତ ହତାଶ ହୋଇ ଗୌତମ ବୁଦ୍ଧଙ୍କ ନିକଟକୁ ଯାଉଛନ୍ତି ଏବଂ ଫେରିବା ବେଳେ ସେହି ଲୋକମାନେ ବହୁତ ଖୁସିରେ ଫେରୁଛନ୍ତି। ଭିକାରୀ ଜଣକ ଏହା ଭାବିପାରୁନଥିଲେ ଯେ ଗୌତମ ବୁଦ୍ଧ ସେମାନଙ୍କ ପାଇଁ ଏମିତି କ'ଣ କରୁଛନ୍ତି ଯେ ଲୋକମାନେ ବହୁତ ଖୁସି ହୋଇଯାଉଛନ୍ତି। ଫେରୁଥିବା ସମୟରେ ଲୋକମାନଙ୍କ ହାତରେ ନା ତ ପ୍ରଚୁର ଟଙ୍କା ରହୁଛି, ନା ସୁନା ରୂପା ନେଇ ସେମାନେ ଫେରୁଛନ୍ତି। ତଥାପି ଏହି ଲୋକମାନେ ଏତେ ଶାନ୍ତ ମନରେ କିପରି ଫେରୁଛନ୍ତି? ଏସବୁ ବିଷୟରେ ଚିନ୍ତା କରି ସେ ଗୌତମ ବୁଦ୍ଧଙ୍କ ନିକଟକୁ ଯାଇ ସେଠାରେ କ'ଣ ସବୁ ଘଟୁଛି ତାହା ଜାଣିବା ପାଇଁ ସ୍ଥିର କଲା। ସେ ବୁଦ୍ଧଙ୍କୁ ଭେଟିବା ପାଇଁ ବୁଦ୍ଧ ଆଶ୍ରୟ ନେଇଥିବା ସ୍ଥାନକୁ ଗଲା। ବୁଦ୍ଧଙ୍କୁ ଭେଟିବା ପାଇଁ ସେଠାରେ ଲୋକଙ୍କର ଏକ ବହୁତ ଲମ୍ବା ଧାଡ଼ି ଲାଗିଥିଲା। ତେଣୁ ଭିକାରୀ ମଧ୍ୟ ଏହି ଧାଡ଼ିରେ ଯୋଗ ଦେଇ ତା ପାଳି କେତେବେଳେ ପଡ଼ିବ ଅପେକ୍ଷା କଲା। ଖୁବ୍ ଶୀଘ୍ର ତାଙ୍କ ପାଳି ମଧ୍ୟ ଆସିଲା। ସେ ବୁଦ୍ଧଙ୍କୁ ଭେଟିବା ମାତ୍ରେ କହିଲା, ହେ ଭଗବାନ ବୁଦ୍ଧ, ମୁଁ ବହୁତ ଗରିବ, ମୋର କିଛି ନାହିଁ। ମୋର ଜୀବନ ଚଳାଇବାକୁ ମୋତେ ଅନ୍ୟମାନଙ୍କୁ ଭିକ୍ଷା ମାଗିବାକୁ ପଡ଼ୁଛି। ବର୍ତ୍ତମାନ ତୁମେ ମୋତେ କୁହ ଯେ ମୁଁ କିପରି ମୋ ଜୀବନକୁ ଉନ୍ନତ କରିପାରିବି? ଏସବୁ ଶୁଣି ପ୍ରଭୁ ବୁଦ୍ଧ କହିଥିଲେ, ତୁମେ ଗରିବ ନୁହଁ, ତୁମେ କେବଳ ଏହିପରି ଅନୁଭବ କରୁଛ, କାରଣ ଆଜି ପର୍ଯ୍ୟନ୍ତ ତୁମେ କାହା ପାଇଁ କିଛି କରିନାହଁ କି କେବେ କାହାକୁ କିଛି ଦାନ କରିନାହଁ। ଏସବୁ ଶୁଣି ଭିକାରୀଙ୍କ ମନରେ ଏକ ଭୟ ସୃଷ୍ଟି ହେଲା। ତାଙ୍କର ଭୟ ଦୂର କରିବାକୁ ଭିକାରୀ ପଚାରିଲା, ମୁଁ ଜଣେ ଭିକାରୀ, ମୁଁ କିପରି ଲୋକଙ୍କୁ ଦାନ କରିପାରିବି ଏବଂ ମୁଁ କିପରି ଲୋକଙ୍କୁ ସାହାଯ୍ୟ କରିପାରିବି? ମୋତେ ମୋ ଜୀବନ ଚଳାଇବା ପାଇଁ ଅନ୍ୟମାନଙ୍କ ଆଶ୍ରୟ ନେବାକୁ ପଡ଼ୁଛି। ଏସବୁ ଶୁଣିବା ପରେ ଗୌତମ ବୁଦ୍ଧ କିଛି ସମୟ ଚୁପ୍ ରହିଲେ ଏବଂ ତାପରେ ଭିକାରୀଙ୍କୁ କହିଲେ ଯେ ତୁମର ହାତ ଅଛି, ଯାହାକୁ ଆପଣ ଲୋକମାନଙ୍କ ସେବାରେ ବ୍ୟବହାର କରିପାରିବେ ଏବଂ ଏହା ବ୍ୟତୀତ ଆପଣଙ୍କର ଏକ ମୁଖ ଅଛି, ଯାହା ସହିତ ଆପଣ ଲୋକମାନଙ୍କୁ ଭଲ କଥା କହିପାରିବେ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିପାରିବେ। ଏପରିକି ଏସବୁ କରି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ। କେବଳ ଟଙ୍କା ପଇସା ସହିତ ଦାନ କରାଯିବା ଜରୁରୀ ନୁହେଁ। ଯଦି ଆମେ ଚାହୁଁ, ଆମେ ଶିକ୍ଷା ଦାନ ମଧ୍ୟ କରିପାରିବା। ଯଦି ଭଗବାନ ବ୍ୟକ୍ତି ଜଣଙ୍କୁ ଏକ ସମ୍ପୂର୍ଣ୍ଣ ଶରୀର ଦେଇଛନ୍ତି, ତେବେ ସେ ଗରିବ କିପରି ହୋଇପାରେ? ମଣିଷର ଚିନ୍ତାଧାରା ହିଁ ତାକୁ ଗରିବ କରିଥାଏ। ଯଦି ଆମେ ମନର ସେହି ଚିନ୍ତାଧାରାକୁ ହଟାଇ ଅନ୍ୟମାନଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବା, ତେବେ ଆମ ମନ ମଧ୍ୟ ଶାନ୍ତ ହୋଇଯିବ ଏବଂ ଆମେ ନିଜକୁ କେବେ ଗରିବ ଭାବିବା ନାହିଁ। ବୁଦ୍ଧଙ୍କର ଏହିସବୁ କଥା ଶୁଣିବା ପରେ ଭିକାରୀ ବହୁତ ଖୁସି ହେଲେ ଏବଂ ତାଙ୍କ ମନ ସନ୍ତୁଷ୍ଟ ହୋଇଗଲା। ବନ୍ଧୁଗଣ, ଆମେ ସମସ୍ତେ ଚିନ୍ତା କରୁଛୁ ଯେ ଆମେ ଗରିବ, କିନ୍ତୁ ଏହା ସତ୍ୟ ନୁହେଁ। ସତ୍ୟ ହେଉଛି, ଯେପର୍ଯ୍ୟନ୍ତ ଆମ ଶରୀର ସମ୍ପୂର୍ଣ୍ଣ ଭଲ ଅଛି, ଆମେ ଏହାକୁ ଆଗକୁ ବଢ଼ିବା ଏବଂ ନିଜ ଜୀବନରେ ଉନ୍ନତି ଆଣିବା ପାଇଁ ବ୍ୟବହାର କରିବା ଉଚିତ। ଯଦି ଜଣେ ବ୍ୟକ୍ତି ନିଜର ଦାରିଦ୍ର୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତି ଏବଂ ଏହାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ, ତେବେ ସେ ଜଣେ ମୂର୍ଖ ଅଟନ୍ତି। ଏହା ବ୍ୟତୀତ ଆମେ ଏହା ମଧ୍ୟ ଶିକ୍ଷା ପାଇଥାଉ ଯେ କେବଳ ଟଙ୍କା ନୁହେଁ, ଶିକ୍ଷା ଏବଂ ଖାଦ୍ୟ ମଧ୍ୟ ଦାନ କରିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆପଣ ଶିକ୍ଷା ଦାନ କରିପାରିବେ କିମ୍ବା ଆପଣ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତାଧାରା ମଧ୍ୟ ଦାନ କରିପାରିବେ। ଏପରି ଆମେ ସମାଜର କିଛି ଉନ୍ନତି ମଧ୍ୟ କରିପାରିବା। ଧନ୍ୟବାଦ।